Welcome to my channel. ଆଜି ଆସନ୍ତୁ ପ୍ରିଣ୍ଟ ବାଲା କପଡ଼ାରେ କେମିତି ବ୍ଲାଉଜ କଟିଂ କରିବେ। ପୁରା ପ୍ରିଣ୍ଟ ଅଛି କପଡ଼ାରେ, କେମିତି ବ୍ଲାଉଜ କଟିଂ କରିବା। 36 ସାଇଜର ବ୍ଲାଉଜ କଟିଂ କରିବା। ଲେନ୍ଥ ହେଲା 13, ଚେଷ୍ଟ ହେଲା 36, ୱେଷ୍ଟ ହେଲା 30, ହାତ ସ୍ଲିଭ୍ ଲମ୍ବା ହେଲା 5 ଆଉ ଲମ୍ବି ହେଲା 3। ସାଇଜ ଆମେ କଟିଂ କରିବା। ପ୍ରିଣ୍ଟ ଅଛି, କେଉଁ ପ୍ରିଣ୍ଟ କେଉଁ ପଟୁ ରଖିକିରି ଆମେ କଟିଂ କରିବା, ଆଜିର ଭିଡ଼ିଓରେ ଦେଖିବା। ଏଇଟା ହେଲା ଆମର ହାତ ରହିବ। କିନ୍ତୁ ଏଇ ପ୍ରିଣ୍ଟଟା ବହୁତ ଭଲ ଅଛି। ଏଇଟାକୁ ଆମେ ହାତକୁ ରଖିବା। ଏଇଟାକୁ ଆମେ ବଡିର ପଛ ପଲାରେ ଆମେ ପକେଇ କଟିଂ କରିବା। ଆଗେ ଆସିଲେ ପଛ ପଲା ବାହାର କରିଦେବା, ତାପରେ ହାତକୁ ଆମେ କଟିଂ କରିବା। ଆମେ କପଡ଼ାକୁ ଦୁଇ ଭାଗ କରି ଏମିତି ପକେଇଦେବେ। କପଡ଼ା ପରସ୍ତ ହେଇ ରହିଛି। ଫୋଲ୍ଡଟିକୁ ସବୁବେଳେ ନିଜ ଆଡ଼କୁ ରଖିବେ। ଫୋଲ୍ଡ, ଏଇଟା ଫୋଲ୍ଡ ପଟ, ଫୋଲ୍ଡଟାକୁ ନିଜ ଆଡ଼କୁ ରଖିବେ ଏମିତି। ଆମର ଲମ୍ବ ହେଲା 13। ଲମ୍ବ 13 ହେଲେ ଲମ୍ବରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଲମ୍ବ 13 ଥିଲେ ଆମେ 14 ନେଇଯିବା। ଦେଖ, 14 ନେଇଗଲି। ଲମ୍ବରେ ସବୁବେଳେ 1 ଇଞ୍ଚ ଆମେ ପ୍ଲସ୍ କରି ନେବା। ଏଠି ଆମେ ମାର୍ଜିନ୍ ଟାଣିଦେଲେ। ଏଇଟା ଆମର ହେଲା କାନ୍ଧ ଲାଇନ୍। ଏଠି ଆମେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ଏଠି ହାଫ୍ ଇଞ୍ଚ ତଳକୁ ଡାଉନ୍ କରିଦେଲି। କାନ୍ଧ ଲାଇନ୍ ବାହାର କରିବା। 12 ଅଛି କାନ୍ଧ ଆମର, ଆମେ 12.5 ନେଇଯିବା। କାନ୍ଧ ଆମର ଅଛି, ଆମେ 6.5 ନେଇଯିବା। 13ରୁ 6.5, ଅଧା ନେବା। କାନ୍ଧ ଯେତିକି ଥିବ ତାର ଅଧା ଆମେ ନେଇଯିବା। ନେଇଗଲେ କାଖ ଗୋଲେଇ ଏଠି 5.5, 5.5 ନେବା। କାଖ ଗୋଲେଇ 5.5 ନେଇଯିବା। ଆଉ ଥରେ ଦେଖିଦିଅନ୍ତୁ, ଲମ୍ବ ଯେତିକି ଅଛି, ଲମ୍ବରେ 1 ଇଞ୍ଚ ପ୍ଲସ୍ କରି ନେଇଗଲି। କାନ୍ଧ ଆମର 13 ଥିଲା, 13 ଥିଲେ ଆମେ 6.5 ନେଇଯିବା। ଦେଖ, 6.5 ହେଲେ ଆମେ ସେ କାନ୍ଧଟା ସବୁବେଳେ ଅଧା ନେବା। କାନ୍ଧ ଯେତିକି ଥିବ ତାର ଅଧା ନେବା। 6.5 ନେଇଗଲି, 13 ହେଇଗଲା। ଆଉ କାନ୍ଧ ହାଫ୍ ଇଞ୍ଚ ତଳକୁ ଡାଉନ୍ କରାଯାଇଛି। 5.5 ନେଇ ଆମେ କାଖ ଗୋଲେଇ ବାହାର କଲେ। ଏଠି ବକ୍ସ ଡାଉନ୍ କରିଦେଲେ। ଏଠି ଆମେ ସେଭ୍ କରିବା। ପଛ ପଲାର ସେଭ୍ କରାଗଲା। କାଖ ଗୋଲେଇକି ସେଭ୍ କରିଦେଲେ। ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଆମର ଅଛି 36। 36 ଚେଷ୍ଟ ଥିଲେ ଆଗେ ଚେଷ୍ଟକୁ ଚାରି ଭାଗ କରିବା, ଗୋଟେ ଭାଗ ନେଇ ତାପରେ 1 ଇଞ୍ଚ ପ୍ଲସ୍ କରିବା। ଚେଷ୍ଟରେ ଅଛି 36। 36, 36ରୁ ଚାରି ଭାଗ କଲେ କେତେ ପଡ଼ିଲା? 9 ପଡ଼ିଲା। 9 ଚଉ 36, ତାପରେ 1 ଇଞ୍ଚ ପ୍ଲସ୍ କଲେ 10 ହେଇଗଲା। ନେଇଗଲେ, 10 ନେଇଗଲେ। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଲା କଟିଂ ଲାଇନ୍। ଚେଷ୍ଟକୁ ଆମେ ଚାରି ଭାଗ କଲେ ଚେଷ୍ଟ 1/4 ପ୍ଲସ୍ 1 ନେଲେ। ଚେଷ୍ଟକୁ ଚାରି ଭାଗ କଲେ 9 ପଡ଼ିଲା, 9 ଚଉ 36, ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରିଦେଲେ 10 ହେଇଗଲା। ଚାରି ଭାଗରୁ ଭାଗେ ନେଇ 1 ଇଞ୍ଚ ପ୍ଲସ୍ କରିବା। ଚେଷ୍ଟ ଲାଇନ୍ ଆମେ ପାଇଗଲେ। ୱେଷ୍ଟ ଲାଇନ୍, ୱେଷ୍ଟ ଅଛି ଆମର 30। 30 ହେଲେ କେତେ ନେବା? 30 ହେଲେ 7 ଅଧେ। 30କୁ ଚାରି ଭାଗ କଲେ 7 ଅଧେ ପଡ଼ିଲା। ଆମେ ଏଠି 8 ଅଧେ ନେଇଯିବା। ନେଇଗଲି 8 ଅଧେ। ଏଟା ହେଲା ଷ୍ଟିଚିଂ ଲାଇନ୍, ଏଟା ହେଲା କଟିଂ ଲାଇନ୍। ଚେଷ୍ଟକୁ ଯେମିତି ଚାରି ଭାଗ କରିବା, ୱେଷ୍ଟ ମଧ୍ୟ ଚାରି ଭାଗ କରି ଗୋଟେ ଭାଗ ନେଇ ତାକୁ 1 ଇଞ୍ଚ ପ୍ଲସ୍ କରିବା। ଆମର ଏଇଠି ପଛରେ ଗୋଟେ ଡାଟ୍ ଦୁଇଟା ମରାଯିବ। ଏଠି 4 ଇଞ୍ଚର ଟିକେ ଛାଡ଼ି ଡାଟ୍ ମାରିବା। ଏଠି 4.5 ଇଞ୍ଚ, 4 କିମ୍ବା 5 ଇଞ୍ଚ ଭିତରେ ଆମେ ଡାଟ୍ ରଖିବା।
କରିବା। ପିଠି ଆମେ ଯେତିକି ରଖିବା, ସରୁ ପିଠି ରଖିବା କିମ୍ବା ଚଉଡ଼ା ପିଠି, ସେଇ ଅନୁସାରେ ଆମେ ରଖିବା। ମନେକର ପିଠି ରଖିବା 4, 4 ଥିଲେ ଆମେ ଏଠି 4.5 ନେଇଯିବା, ହାଫ୍ ଇଞ୍ଚ ନେଇଯିବା, କାରଣ ଅଣ୍ଟା ପଟି ପାଏ ସିଲେଇ ଯିବ, ବେକ ପଟି ମଧ୍ୟ ପାଏରେ ସିଲେଇ ଯିବ। 4.5 ନେଇଗଲି। 2.5 ଇଞ୍ଚ ନେଇଯିବା। 2.5 ଇଞ୍ଚ ନେଲେ କାନ୍ଧ ଆଉ ଗଳିବ ନାହିଁ। 2.5 ଇଞ୍ଚ ନେଇ ଆମେ କଟିଂ କରିବା ବେକ। ହେଇଗଲା, ଆକୁ ଆମେ ସେଟ୍ କରିଦେବା। ଏବେ ଲମ୍ବ ପାଇଗଲେ, କାନ୍ଧ ଲାଇନ୍ ପାଇଗଲେ, କାଖ ଗୋଲେଇ ପାଇଗଲେ, ଚେଷ୍ଟ ଲାଇନ୍ ଆଉ ୱେଷ୍ଟ ଲାଇନ୍ ମଧ୍ୟ ପାଇଗଲେ, ଆଉ ପିଠି ଯେତିକି ରହିବା କଥା ପିଠି ଗୋଲେଇ ପାଇଗଲେ। ପିଠି ଯେତିକି ଥିବ ସେତିକି ରଖି ଆମେ ବେକ ଲାଇନ୍କୁ ଆଉ କାଟିକିରି ବାହାର କରିଦେବା। ସରୁ ପିଠି ହେଲେ ସରୁ କରି କାଟିବା, ଚଉଡ଼ା ଯିଏ ରଖିବା ତ ଚଉଡ଼ା ରଖିକିରି ଆମେ ଯେତିକି କାଟିବା କଥା କାଟିକିରି ବାହାର କରିଦେବା। ବେକକୁ ଏମିତି କାଟିକିରି ବାହାର କରିଦେବା। ପିଠି ଲାଇନ୍କୁ ଛାଡ଼ି ବେକକୁ କାଟି ବାହାର କରିଦେବା। ଡାର୍ଟ ଯୋଉଠି ମରା ହବ ସେଠି ଚିହ୍ନ ଦେଇଦେବା। ଏବେକୁ ଆମେ ହାତ କଟିଂ କରିବା। ହାତ ପାଇଁ ଯେତିକି ଆମର କପଡ଼ା ଅଛି, ଆମେ ହାତ ପାଇଁ ବାହାରି ପାରିବ ନାହିଁ। ତାହେଲେ କ'ଣ କରିବା, କେମିତି? ଦେଖନ୍ତୁ ପିଲାମାନେ, ଏଇ କପଡ଼ାଟାକୁ ଆମେ ନେଇକି ହାତ ପଟରେ ଲଗେଇଦେବା। ଯୋଡ଼ି ଦେଲା ପରେ ତାପରେ ଆମେ କଟିଂ କରିବା। କେମିତି ଯୋଡ଼ିଦେବା ଦେଖନ୍ତୁ। ଏପଟକୁ ନେଇ ଏପଟରେ ଯୋଡ଼ିଦେବା। ଆର ମଝି ଭାଙ୍ଗିଦେବା। ମଝିକି ମଝି ପାଇଗଲେ ଆମେ ଆକୁ ଚାରି ଖଣ୍ଡିଆ କରିଦେବା। ଦୁଇଟା ହାତ ଏକାଥରେ ବାହାର କରିବା, ଆକୁ ଚାରି ପରସ୍ତ କରିବା। ଚାରି ପରସ୍ତ କରିଦେଲେ ଫୋଲ୍ଡ ଟିକେ ମଧ୍ୟ ନିଜ ଆଡ଼କୁ ରଖିଦେବା। ଯେହେତୁ ଆମର 5 ଲମ୍ବା ଥିଲା, 5 ଲମ୍ବା ହେଲେ ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। ଏଇଟା ଆମର ଫୋଲ୍ଡିଂରେ ପଳେଇଯିବ। ଏପଟେ ସେତିକି ନେଇଯିବା। ନେଇଗଲେ ଏଠି ତଳକୁ 3 ଇଞ୍ଚ ଡାଉନ୍ କରିଦେବା। କପଡ଼ା ଦେଖନ୍ତୁ, ଆମର 8.5 ଭିତରେ ଅଛି, ଠିକ୍ ଅଛି। କପଡ଼ା ମାପ ହେଇଗଲା। ଏଠି 3 ଇଞ୍ଚ ଡାଉନ୍ କରିବା। ଏଠି ଆକୁ ଆମେ ସେଭ୍ କରିବା। ଏଇଟା ହେଲା ଆମର ବ୍ୟାକ୍ ପାର୍ଟର ସେପ୍, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ସେପ୍। ନେଇଗଲେ। ହାତ ମହୁରି ହେଉଛି 13।
13 ହେଲେ ଆମେ 6 ଅଧେ ନେଇଗଲେ ଆମେ 13 ପାଇଗଲେ। ଏଟା ନେଇଗଲା ଷ୍ଟିଚିଂ ଲାଇନ୍, ଏଟା ହେଲା କଟିଂ ଲାଇନ୍। ଏବେ ଦେଖନ୍ତୁ, ସିଲେଇ କେମିତି କଟିଂ କରାଯିବ। ଏମିତି କରି ଏମିତି କଟିଂ। ଏଇଟା ଆମର ଫୋଲ୍ଡିଂ କରାଯିବ। ତାକୁ ଏମିତି ଖୋଲିଦେବା। ତାପରେ ଫ୍ରଣ୍ଟ ପାର୍ଟର ସେପ୍ କରିବା। ଆମର ଯେଉଁ ଜଏଣ୍ଟଟା ଦୁଇଟା ହାତରେ ରହିଗଲା, ଗୋଟେ ହାତରେ ରହିଯାଇଥିଲେ ଆମେ ଗୋଟେ ହାତରେ। ଫ୍ରଣ୍ଟ ପାର୍ଟ ବ୍ୟାକ୍ ପାର୍ଟର ସେପ୍ କରାଗଲା। ଏବେ ଦୁଇଟା ହାତ ଆମର ସାଇଡ଼ରେ ବାହାର ପଡ଼ିଲା। ଫ୍ରଣ୍ଟ ପାର୍ଟର ସେପ୍, ବ୍ୟାକ୍ ପାର୍ଟର ସେପ୍ ଆଉ ଫ୍ରଣ୍ଟ ପାର୍ଟର ସେପ୍ଟା ଦୁଇଟା ହାତ ଆମର ବାହାରି ବାହାରିଲା। କରିବା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଲମ୍ବ 14 ରଖିଥିଲେ ଆମେ ଗୋଟେ 1 ଇଞ୍ଚ ରଖିବା, 15 ନେଇଯିବା। ବ୍ୟାକ୍ ପାର୍ଟ ଯେମିତି କଟିଂ କରିଥିଲେ ସେଇଭଳିଆ କଟିଂ କରିବା। 6.5 ନେଇଗଲି। 5.5 ନେଇଗଲି। ବେକ ବାହାର କରିବା ଅଧ ଇଞ୍ଚରେ ନେବା। ପାର୍ଟଟା 6 ରଖିବା, ତଳକୁ ଭର୍ଟିକାଲି 6 ରହିବ। କଲା ପରେ ଆମେ ତାକୁ ମାର୍ଜିନ୍ ଟାଣିଦେଲେ ସେଟ୍ କରିବା। ଏଠି ଯଦି ଆମେ 3.5 ନେବା ଆମର ବେଣ୍ଡ ପଟି ବାହାର କରିବା ପାଇଁ, ଅଢ଼େଇ ଇଞ୍ଚ କି 3 ଇଞ୍ଚ ନେବା। ଆମର ବେଣ୍ଡ ପଟିର ବେଣ୍ଡ ପଟି ନେଇଗଲା। ଚେଷ୍ଟ ଲାଇନ୍ ଦେଖନ୍ତୁ ବାହାର କରିବେ। 10ରେ ନେଇଥିଲେ ଆକୁ ମଧ୍ୟ 10ରେ ନେଇଯିବା। 8.5 ଏମିତି ନେଇଥିଲେ ଲାଇନ୍, ଏଟା ଷ୍ଟିଚିଂ ଲାଇନ୍, ଏଟା କଟିଂ ଲାଇନ୍। ବ୍ରାଏଟଟି କେମିତି ବାହାର କରିବା? ଆମର ମିଡିଲ୍ ପଏଣ୍ଟ ହେଲା, ମିଡିଲ୍ ପଏଣ୍ଟ ସବୁବେଳେ ପାଇଁ ଆମେ 9 କିମ୍ବା 9.5ରେ କଟିଂ କରିବା। ଏଠି ନେଇଗଲି ମିଡିଲ୍ ପଏଣ୍ଟ 9.5ରେ ନେଇଗଲି। ଏଠି ଆମେ ଡାଟ୍ ରଖିବା, ଗୋଟେ ବଡ଼ ଡାଟ୍ ମାରିବା ପାଇଁ ଚିହ୍ନ ଦିଆଗଲା। ଏଠାକୁ ସେଭ୍ କରିବା। ଆମେ ଯେତେବେଳେ କଟିଂ କରିବା, ତାକୁ ଏମିତି ସିଧାରେ କରି ଏବେ ଦେଖନ୍ତୁ, ଆମର ଡାଇଗ୍ରାମ ସରିଯାଇଛି। ଏବେ ଆସନ୍ତୁ କଟିଂ କରିବା।
ଏଇଗୁଡ଼ା ସବୁ ମାନେ ଏଇଗୁଡ଼ା।
ସେ ଯେଉଁଟା ଆମର କଟିଲା, ତାକୁ ପକେଇକିରି ଛତିଟା ଦିଆଯାଇଥିଲା, ସେଇଥିରେ ଆମେ ଏମିତି କଟିଂ କରିବା। ଏ ଯେଉଁ କ୍ୟାପ୍ଟା ବାହାରିଲା, ଏ କ୍ୟାପ୍ଟାକୁ ବ୍ଲାଉଜ ସହିତ ଲଗେଇବେ ନାହିଁ। ଏ କ୍ୟାପ୍କୁ ପକେଇ ଏଇ ମାପରେ ଆଉ ଟିକେ ବଡ଼ ସାଇଜ୍ କରି କଟିଂ କରି ଏଠି କ୍ୟାପ୍ ସହିତ ଲଗେଇବେ। ଏଇ ଯେଉଁଟା ଆମର ରଖାଗଲା, ଏଇଟାକୁ ଲଗେଇବେ ନାହିଁ। କଟିଂ କରି ଯାଇ ଲଗେଇବେ, ବଡ଼ ସାଇଜ୍ କଟିଂ କରି ଯାଇ ଲଗେଇବେ, ନହେଲେ କ୍ୟାପ୍ ଛୋଟ ହେଇଯିବ, ବ୍ଲାଉଜ ପିନ୍ଧିବାକୁ ଭଲ ଲାଗିବ ନାହିଁ।